କେଉଁ ଦେଶରେ ଦିଆଯାଇଥାଏ ସର୍ବାଧିକ ଦରମା? ପ୍ରଥମରେ ସୁଇଜରଲ୍ୟାଣ୍ଡ, ଦ୍ୱିତୀୟରେ ଲକ୍ସେମବର୍ଗ। ହାରାହାରି ଲୋକ ପାଆନ୍ତି 5 ଲକ୍ଷରୁ ଅଧିକ ଦରମା। ସମସ୍ତେ ଚାକିରି କରିଥାନ୍ତି, ତା ସହ ଭଲ ଦରମା ପାଇବାକୁ ବି ଇଚ୍ଛା ରଖିଥାନ୍ତି। ଏମିତିକି ଅନେକ ଲୋକ ଭଲ ଦରମା ପାଇଁ ବିଦେଶ ଚାଲିଯାଆନ୍ତି ଆଉ ସେଠାରେ ସେହି ଦେଶର ନାଗରିକ ହୋଇ ରହିଯାଆନ୍ତି। ତେବେ ଅନେକଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ କେଉଁ ଦେଶରେ ଦିଆଯାଉଛି ସର୍ବାଧିକ ଦରମା? ଆସନ୍ତୁ ଜାଣିବା 10ଟି ଦେଶ ବିଷୟରେ, ଯିଏକି କର୍ମଚାରୀଙ୍କୁ ଦେଇଥାଏ ସର୍ବାଧିକ ମାସିକ ଦରମା। ନିକଟ ଅତୀତରେ World of Statistic social media platform ଟ୍ୱିଟରରେ ସର୍ବାଧିକ ଦରମା ଦେଉଥିବା ଦେଶଗୁଡ଼ିକର ତାଲିକା ପ୍ରକାଶ କରିଛି। ଏହି ରିପୋର୍ଟ ଅନୁଯାୟୀ Switzerland, Luxembourg, Singapore, America, Iceland, Qatar, Denmark, UAE, Netherland ଓ ଅଷ୍ଟ୍ରେଲିଆ ଭଳି ଦେଶରେ ସର୍ବାଧିକ ହାରାହାରି ମାସିକ ଦରମା ଦିଆଯାଇଥାଏ। ତେବେ ଏହି ଲିଷ୍ଟର ପ୍ରଥମରେ ରହିଛି ସୁଇଜରଲ୍ୟାଣ୍ଡ, ଯେଉଁଠାରେ ହାରାହାରି ଲୋକମାନଙ୍କର ଦରମା ହେଉଛି ପ୍ରାୟ 5,02,000 ଟଙ୍କା। ଏହି ତାଲିକାର ଦ୍ୱିତୀୟରେ ରହିଛି ୟୁରୋପୀୟ ଦେଶ ଲକ୍ସେମବର୍ଗ। ଏହି ଦେଶରେ କର୍ମଚାରୀଙ୍କ ହାରାହାରି ଆୟ ହେଉଛି ପ୍ରାୟ 4,13,000 ଟଙ୍କା। ଏହା ପରେ ପରେ ତୃତୀୟ ସ୍ଥାନରେ ରହିଛି ସିଙ୍ଗାପୁର। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସର ରିପୋର୍ଟ ଅନୁଯାୟୀ ଏହି ଦେଶରେ ହାରାହାରି ଲୋକଙ୍କ ଦରମା ପ୍ରାୟ 4,10,000 ଟଙ୍କା। ତେବେ ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଆମେରିକା। ଆମେରିକାର ନାଗରିକମାନଙ୍କର ହାରାହାରି ଦରମା 3,50,000 ଟଙ୍କା। ଏହି ତାଲିକାରେ ଆଇସଲ୍ୟାଣ୍ଡର ନାମ ପଞ୍ଚମ ସ୍ଥାନରେ ରହିଛି, ଯେଉଁଠାରେ ହାରାହାରି ଲୋକଙ୍କର ଆୟ ହେଉଛି 3,30,000। ସେହିପରି ଷଷ୍ଠରେ ରହିଛି କାତାର। ଏଠାକାର ହାରାହାରି ଲୋକଙ୍କ ଦରମା 3,28,000 ଟଙ୍କା। ସେହିପରି ସପ୍ତମ ସ୍ଥାନରେ ରହିଛି ଡେନମାର୍କ। ଏଠାକାର ଲୋକମାନେ 2,51,000 ଟଙ୍କା ଦରମା ପାଇଥାନ୍ତି। ଏହା ପଛକୁ ଅଛନ୍ତି ୟୁଏଇ। ଏଠାକାର ହାରାହାରି ଲୋକ 2,88,000 ଟଙ୍କା ଦରମା ପାଉଥିବା ବେଳେ ନବମ ସ୍ଥାନରେ ରହିଥିବା ନେଦରଲ୍ୟାଣ୍ଡର ଲୋକମାନେ 2,87,000 ଟଙ୍କା ଏବଂ ଅଷ୍ଟ୍ରେଲିଆର ହାରାହାରି ଲୋକମାନେ ପାଇଥାନ୍ତି 2,79,000 ଟଙ୍କାର ଦରମା। Bureau report, Pramey news7.com।